ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା, ଆସାମୀକୁ 14 ବର୍ଷର ସଶ୍ରମ କାରାଦଣ୍ଡାଦେଶ। କାରାଦଣ୍ଡ ସହ 10,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ତେବେ ଜରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ଦିଆଯାଇଛି। ଦଣ୍ଡାଦେଶ ଶୁଣାଇଲେ କଟକ ସ୍ୱତନ୍ତ୍ର ପକ୍ସୋ ଅଦାଲତ। 16ଟି ପ୍ରମାଣ ତଥ୍ୟ ଓ 16 ଜଣ ସାକ୍ଷୀଙ୍କ ବୟାନକୁ ନେଇ ଏହି ଦଣ୍ଡାଦେଶ ଦିଆଯାଇଛି ଏବଂ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦିଆଯିବ ଏହି କ୍ଷତିପୂରଣ। କଟକ ଚୌଦ୍ୱାର ଅଞ୍ଚଳରେ 2015 ମସିହା ଜୁନ୍ 27ରେ ଏହି ଘଟଣା ଘଟିଥିଲା। ଦୋଷୀ ସାବ୍ୟସ୍ତ ହେଲେ ଚାନା ଓରଫ ସୁରେନ୍ଦ୍ର ପିଙ୍ଗୁଆ।
ମାତ୍ର 14 ବର୍ଷର ଥିଲା। 2015 ମସିହାର ଘଟଣା। 27/6/2015ରେ ଏତଲା ଦରଜ ହେଲା ଯେ ତାର ସେଇଦିନ ଭିକ୍ଟିମ୍ ଘରେ ତା ଭାଇର ପୁଅର ଏକୋଇଶିଆ ଚାଲିଥାଏ। ପୂଜା ପାଇଁ କିଛି ଗେଷ୍ଟ ଯାଇଥାନ୍ତି ତାଙ୍କ ଘରକୁ। ସେମାନଙ୍କ ପାଇଁ ଥଣ୍ଡା କୋଲ୍ଡ ଡ୍ରିଙ୍କ କିଣିବା ପାଇଁ ବଜାରକୁ ଆସିଛି। ଚୌଦ୍ୱାର ଇଲାକାଟା ପ୍ରାୟ ଜଙ୍ଗଲିଆ ଏରିଆ। ଆସାମୀ ତାକୁ ବାଟରେ ଏକୁଟିଆ ଦେଖି ତାର ସାଇକେଲ ଛଡ଼େଇ ତାକୁ ଅଟକେଇ ସେଠି ତାକୁ ଧର୍ଷଣ କରିଛି। ତାପରେ ସେ ଆସି ଘରେ ପହଞ୍ଚିଛି। ଏ ସମସ୍ତ ଘଟଣା ତାଙ୍କ ଘରେ କହିଛି। ଘରେ ତାପରେ ଏତଲା ଦେଇଛନ୍ତି। ପୋଲିସ ତଦନ୍ତ କରି as found case is prima facie trial ପାଇଁ ପଠାଏ।